ଆଜି ଭିଡ଼ିଓରେ ଗୋଟେ ଛୋଟ ଟ୍ରିକ୍ କହିବି, ଯାହାକି ସୁପର ପାୱାରଫୁଲ୍। ଯଦି ଆପ୍ଲାଏ କରିବ ତ ତୁମ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ, କେହି ବି ଭାଙ୍ଗି ପାରିବେ ନାହିଁ। କ'ଣ ପାଇଁ ନା ଏହି ଗୋଟେ ଟ୍ରିକ୍ ଏତେ ପାୱାରଫୁଲ୍, ଏତେ ପାୱାରଫୁଲ୍, ତୁମ ପାର୍ଟନର ତୁମ ପାଖରୁ ଯିବାକୁ ଚାହିଁଲେ ବି ସେ ଯାଇପାରିବେ ନାହିଁ। ତ କ'ଣ ସେହି ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ମୋର ଛୋଟ ରିକ୍ୱେଷ୍ଟ, ଅନୁରୋଧ, ଯାହା ବି କହିପାର, ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋର ଫାଷ୍ଟ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ତ ଏବେ ଚାଲନ୍ତୁ ଜାଣିବା ସେହି ଟ୍ରିକ୍ କ'ଣ। ପୁଣି ବହୁତ ଜଣ ଭାବୁଥିବେ, ଏମିତି କ'ଣ ସେ ଟ୍ରିକ୍ ଅଛି ଯାହାକି ରିଲେସନସିପ୍କୁ କେବେ ଭାଙ୍ଗିବାକୁ ଦେବ ନାହିଁ? ଭାଇ, ଅଛି ନା, କାଇଁକ ଡରୁଛ ଭାଇ? ଟ୍ରିକ୍ ଅଛି। ତ କ'ଣ ଟ୍ରିକ୍? ତ କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ହଁ, କମେଣ୍ଟ ବକ୍ସରେ ନିଶ୍ଚିତ କହିବ ଏହି ଟ୍ରିକ୍ କେଉଁ କେଉଁମାନେ ୟୁଜ୍ କରୁଛ କିମ୍ବା ଏହି ଟ୍ରିକ୍ ଜାଣିଲା ପରେ କେଉଁ କେଉଁମାନେ ୟୁଜ୍ କରିବ। ଯଦି କରିବ ତ ମୁଁ ବିଶ୍ୱାସ ସହ କହୁଛି, ତୁମ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ। ଆଉ ମନେ ରଖ, ମୁଁ ତୁମକୁ ଭବିଷ୍ୟତବାଣୀ କହୁନାହିଁ ଯେ ଏହି ଟ୍ରିକ୍ କଲା ପରେ ତୁମ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ, କିନ୍ତୁ ମୋତେ 100%ରୁ 99% ଚାନ୍ସ ଲାଗୁଛି ତୁମ ରିଲେସନସିପ୍ ଭାଙ୍ଗିବ ନାହିଁ, ମାନେ ଭାଙ୍ଗିବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ଟ୍ରିକ୍ କ'ଣ, ଯାହାକି ଯଦି ୟୁଜ୍ କରିବ ତ, ଆପ୍ଲାଏ କରିବ ତ ତୁମ ରିଲେସନସିପ୍ ଭାଙ୍ଗିବ ନାହିଁ। ତ ସେହି ଟ୍ରିକ୍ ହେଲା, ତୁମେ ଯେବେ ବି ସାଙ୍ଗରେ ରୁହ, ସାଙ୍ଗରେ ରୁହ, କିଛି ବି ଭାବ ନାହିଁ, କିଛି ବି ଡିମାଣ୍ଡ କର ନାହିଁ, ଖାଲି ସାଙ୍ଗରେ ରୁହ। ଯେତେବେଳେ ବି ସାଙ୍ଗରେ ରହୁଛ, ସାଙ୍ଗରେ ରୁହ। ସେକ୍ସୁଆଲ୍ ଆଟେନସନ୍ ବିଲ୍ଡ କର ନାହିଁ କିମ୍ବା କ୍ରିଏଟ୍ କର ନାହିଁ। ତୁମର ଖାଲି ଗୋଟେ ମୋଟିଭ୍ ହେବା ଦରକାର, ଯାହା ହେଲା ଖାଲି ସାଙ୍ଗରେ ରହିବା, ମାନେ ସାଙ୍ଗରେ ରହିବା। ଏକ୍ଜାମ୍ପଲ୍ ଦେଉଛି, ତୁମେ ଆରାମସେ ବୁଝିପାରିବ, ଯାହାକି କ୍ଲିଅର୍ ଭାବରେ। ଦେଖ, ଦୁଇ ଜଣ ପୁଅ ଅଛନ୍ତି। ଦେଖ, ଜଣେ ତା ଗାର୍ଲଫ୍ରେଣ୍ଡ ସହିତ ଏଥିପାଇଁ ରିଲେସନସିପ୍ରେ ଅଛି, ସେ ସେକ୍ସୁଆଲ୍ ଆଟେନସନ୍ ପାଇବା ପାଇଁ, କ୍ରିଏଟ୍ କରିବା ପାଇଁ କିମ୍ବା ସେକ୍ସୁଆଲ୍ କ୍ରିଏଟ୍ କରିଥାଏ ସବୁବେଳେ। ମାନେ ଯେତେବେଳେ ବି ସେ ସାଙ୍ଗରେ ରହିଥାଏ, କିସ୍ କରିଥାଏ କିମ୍ବା ଟଚ୍ କରିଥାଏ, ପ୍ରାଇଭେଟ୍ ପାର୍ଟକୁ ତ ଟଚ୍ କରିଥାଏ, ତ ଏହିଭଳି କରିଥାଏ କିମ୍ବା ବାରମ୍ବାର ହଗ୍ କରିବା ପାଇଁ ଜିଦି କରିଥାଏ, ଯାହାକି କୌଣସି ଇମୋସନ୍ କ୍ରିଏଟ୍ କରିନଥାଏ ଏହି ପିଲା କିମ୍ବା ଏହି ପୁଅ। ଆଉ ସେକେଣ୍ଡ ପୁଅ ଯେ, ସେ ତା ଗାର୍ଲଫ୍ରେଣ୍ଡ ସହିତ ସବୁବେଳେ ସାଙ୍ଗରେ ରହିଥାଏ, ମାନେ ଖାଲି ସାଙ୍ଗରେ ରହିଥାଏ, କୌଣସି ଡିମାଣ୍ଡ କରେ ନାହିଁ, କିଛି ବି ସର୍ତ୍ତ ରଖେ ନାହିଁ, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ଏଇଆ କରିବା ଦରକାର, ସେୟା କରିବା ଦରକାର। ମାନେ ଖାଲି ସାଙ୍ଗରେ ରୁହେ, ହସେଇବାକୁ ଟ୍ରାଏ କରେ ଆଉ ଏନ୍ଜୟ କରାଇଥାଏ, ଆଉ ଏନ୍ଜୟ କରିବା ପାଇଁ ମୋମେଣ୍ଟ କ୍ରିଏଟ୍ କରିଥାଏ ଆଉ କେୟାର ବାରମ୍ବାର ଶୋ କରିଥାଏ। ମାନେ ବହୁ ପ୍ୟାରରେ କହିଥାଏ କି "Thank you so much ମୋ ଲାଇଫ୍ରେ ତୁମେ ଆସିଥିବାରୁ।" ଆଉ କିନ୍ତୁ ଫାଷ୍ଟ ବାଲା ପୁଅ କ'ଣ କରିଥାଏ ନା, ଜିଦି କରିଥାଏ, ମୋତେ କିସ୍ ଦରକାର, ମୁଁ ଏୟା କରିବି, ମୁଁ ସେୟା କରିବି, ମୁଁ ଏଇ ଜାଗାରେ ଟଚ୍ କରିବି, ସେଇ ଜାଗାରେ ଟଚ୍ କରିବି। ତ ଏଠାରେ କ୍ଲିଅର୍ ଭାବରେ ଜାଣିପାରିବ ଯେ କିଏ କେମିତି କ'ଣ। ଆଉ ଯେବେ ପାର୍ଟନର ସହିତ ରହିବ, କିଛି ନା କିଛି ଡିମାଣ୍ଡ କରିଥାଏ। ତ ଆମେ କ୍ଲିଅର୍ ଭାବରେ କ'ଣ ଜାଣିପାରିବା? ଯେବେ ପାର୍ଟନର ସହିତ ରହିବ, କିଛି ଡିମାଣ୍ଡ କରିବ ନାହିଁ, ହସେଇବାକୁ ଚେଷ୍ଟା କରିବ, ତାଙ୍କ କେୟାର କରିବ, ସପୋର୍ଟ କରିବ, ହେଲ୍ପ କରିବ। ତ ଏହିସବୁ ଜଣାଇଥାଏ କି ତୁମେ ତାଙ୍କ ସାଙ୍ଗରେ ଅଛ। ଏମିତି ନାହିଁ କି ଝିଅ ପାଖରେ ଅଛ ତ ଧ୍ୟାନ କିଛି ଅଲଗା ହୋଇଯାଉଛି, ତାଙ୍କୁ କିସ୍ କରିବା, ଟଚ୍ କରିବା, ଏମିତି ସେମିତି। ଯଦି ଏମିତି ତୁମେ ସବୁବେଳେ କରୁଛ ତ ଜାଣିଯିବ ତୁମ ରିଲେସନସିପ୍ ଭାଙ୍ଗିଯିବ। ଯଦି ଏହିସବୁ ଜିନିଷକୁ ଆଭଏଡ଼ କରିବ ତ ହଁ, ନ୍ୟାଚୁରାଲି ହୋଇପାରିବ, କିନ୍ତୁ ବାରମ୍ବାର ନୁହେଁ। ଦିନେ ବେଳେ ଅଧେ ହେଇପାରିବ, କିନ୍ତୁ ଯେବେ ବି ଦେଖା କରୁଛ ସେହି ସବୁ କାମ କରିବ, ଏମିତି କଲେ କତାଇ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ନାହିଁ, କେବେ ନା କେବେ ଭାଙ୍ଗିଯିବ। ତ ସେଥିପାଇଁ ନ୍ୟାଚୁରାଲ ଭାବରେ ରହିବ ତ, ନ୍ୟାଚୁରାଲ ଭାବରେ ଚଳିବ ତ କିଛି କଥା ନାହିଁ। ମାନେ ବାରମ୍ବାର ଖରାପ ଭାବନା ଆଣୁଛ ତ ତାଙ୍କ ସାଙ୍ଗରେ ରହିଲେ ତ ପ୍ରେମ ସମ୍ପର୍କ ଭାଙ୍ଗିଯିବାର ଚାନ୍ସ ଅଛି। I Hope ବୁଝିପାରିଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏହା ହେଲା ସେହି ଟ୍ରିକ୍, ମାନେ ଯେବେ ବି ସାଙ୍ଗରେ ରହୁଛ, ଖାଲି ସାଙ୍ଗରେ ରୁହ, ଆଉ କିଛି ବି ନାହିଁ। ଡିମାଣ୍ଡ କର ନାହିଁ କି କୌଣସି ଜିନିଷ ମାଗ ନାହିଁ। ଦେଖିବ, ତୁମ ରିଲେସନସିପ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, କେବେ ଭାଙ୍ଗିବ ନାହିଁ। ଆଉ ଯଦି ଡିମାଣ୍ଡ କରିବ, ଫିଜିକାଲ୍ ମାଗିବ, ଏସବୁ କରିବ ତ ରିଲେସନସିପ୍ ଆଜି ନହେଲେ କାଲି ଭାଙ୍ଗିଯିବ ହିଁ ଯିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ଏସବୁ କରିବା ନିଶ୍ଚିନ୍ତ ଦରକାର। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ। Thank you so much, love you all.